Hello everyone, welcome to our YouTube channel. ଆଜି ଆମେ ଡିସ୍କସ୍ କରିବା, ପ୍ରିଭିୟସ୍ ଆମେ ଡିସ୍କସ୍ କରିଥିଲେ ଆରିଥମେଟିକ୍ କ୍ୱେଶ୍ଚିନ୍, ଆରିଥମେଟିକ୍ କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ। ଆଜି ଆମେ ଡିସ୍କସ୍ କରିବା ଡାଟା ଇଣ୍ଟରପ୍ରିଟେସନ, ମୋଷ୍ଟ ଇମ୍ପୋର୍ଟାଣ୍ଟ, 30 ମାର୍କସର କ୍ୱେଶ୍ଚିନ୍ ଆସୁଛି ଏକ୍ଜାମରେ। ତ ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଏଟା ଆମର ଡାଟା ଇଣ୍ଟରପ୍ରିଟେସନ। ଆଚ୍ଛା, ଏଇଟା ଆମର ଡାଟା ଇଣ୍ଟରପ୍ରିଟେସନ ଭେନ୍ ଡାଇଗ୍ରାମ, ଭେନ୍ ଡାଇଗ୍ରାମର କ୍ୱେଶ୍ଚିନ୍। ଆଚ୍ଛା, ଭେନ୍ ଡାଇଗ୍ରାମ କଣ ଦେଇଛି ଦେଖ। ଡିରେକ୍ସନ ଆମର କ୍ୱେଶ୍ଚିନ୍ ନମ୍ବର 1 ଟୁ 5 ପଢିବା ଟିକେ। ଡିରେକ୍ସନ ପଢିଲେ କଣ ନା କ୍ୱେଶ୍ଚିନ୍ ଜଣା ପଡିଯାଏ, କ୍ୱେଶ୍ଚିନ୍ ଆମର କଣ ଇନଫରମେସନ ଦେଇଛି, କଣ ଡାଟା ଦେଇଛି, କଣ ଦେଇଛି ଦେଖ। Study the following information carefully and answer accordingly. Note, ଆମକୁ କିଛି ନୋଟ ଦେଇଛି। Use additional information given in any question. କିଛି ବି ଯଦି ଆଡିସନାଲ ଇନଫରମେସନ ଅଛି କିଛି କ୍ୱେଶ୍ଚିନ୍ ରେ ଯଦି, ତାକୁ ବି ତମେ ଆନ୍ସର କରିବାରେ ୟୁଜ କରିପାରିବ। ଯଦି ତମର କ୍ୱେଶ୍ଚିନ୍ ରେ କିଛି ହିଣ୍ଟ ଦେଇଛି, କିଛି ଆଡିସନାଲ ଇନଫରମେସନ ଦେଇଛି, ତାକୁ ବି ତମେ ୟୁଜ କରିକି ଏଇ କ୍ୱେଶ୍ଚିନ୍ କୁ ତମେ ସଲ୍ଭ କରିପାରିବ ଭେନ୍ ଡାଇଗ୍ରାମ। ତ କ୍ୱେଶ୍ଚିନ୍ ନମ୍ବର 1 ଆମେ ପଢିବା କଣ ଦେଇଛି। How many students study geography or English? ଆଚ୍ଛା, ଏଠି ଆସିଲା ଆମର ଓର। ଓର ର ମାନେ କଣ? ୟୁନିୟନ, ଆଡ କରିବା। ଆଉ ଏଣ୍ଡ ର ମାନେ କଣ ନା ଇଣ୍ଟରସେକ୍ସନ, କମନ ପାର୍ଟ ଇଣ୍ଟରସେକ୍ସନ। ଆଚ୍ଛା, ଜୋଗ୍ରାଫି ଓର ଇଂଲିଶ ଦେଖ, ଜୋଗ୍ରାଫିରେ କେତେ ଅଛନ୍ତି? ଜୋଗ୍ରାଫିରେ ଅଛନ୍ତି ଆମର 67 ଟୋଟାଲ ଷ୍ଟୁଡେଣ୍ଟ ଜୋଗ୍ରାଫିରେ 67। ହଁ, ଆଚ୍ଛା, ଆଉ କଣ ଦେଇଛି ପଚାରିଛି ନା ଇଂଲିଶ। ଇଂଲିଶରେ ଦେଖ, ଜୋଗ୍ରାଫି ତ 67 ହେଇଗଲା, ବାକି ଇଂଲିଶ ଦେଖ, ଜୋଗ୍ରାଫି ସେଟ୍ ଆମର ପୁରା ଏଇ ସେଟ୍ଟା ଟୋଟାଲ ହେଲା ଭ୍ୟାଲୁ 67, ଆଉ ବାକି ରହିଲା ଏଇ ଦିଟା ଭ୍ୟାଲୁ 25 ଆଉ 16। ତ ଆମର ଟୋଟାଲ ମିଳିଯିବ ୟୁନିୟନ ଜୋଗ୍ରାଫି ଆଉ ଇଂଲିଶରେ କେତେ ଷ୍ଟୁଡେଣ୍ଟ ପାଠ ପଢୁଛନ୍ତି। ଆଚ୍ଛା, ଦେଖ ଏଇଟା କେତେ ରହୁଛି? 25 ପ୍ଲସ୍ 16 41। ତ ଏବେ ଆଡ କରିଦବା, ତ ଏଇଟା କେତେ ହେଇଯାଉଛି ନା 108। ତ ଆମ ଅପସନ କଣ ହେଇଯିବ? ଅପସନ ଏ 108। ବୁଝିହେଲା ନା ଡାଉଟ ଅଛି? ନେକ୍ସଟ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 2 କଣ ଦେଇଛି ଦେଖିବା। ସେମ୍ ଇନଫରମେସନ, କ୍ୱେଶ୍ଚିନ୍ କଣ ଦେଇଛି ଦେଖ, ପଢ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2 କଣ ଦେଇଛି? 32 student study only geography. ଯଦି ଆମର 32 students only geography ପଢିବେ, ତାହେଲେ how many student study English? English କେତେ ଜଣ ପଢୁଛନ୍ତି? Only geography, only geography means C. ତମକୁ ସି ର ଭ୍ୟାଲୁ ମିଳିଗଲା 32, only geography, only geography. How many student study English? ତ ଇଂଲିଶ ରେ କେତେ ପିଲା ପାଠ ପଢୁଛନ୍ତି ସେ ପଚାରିଛି ହେଲା। ଆଚ୍ଛା ଦେଖ, ଟୋଟାଲ ହେଲେ କେତେ? 67। ତମର ସି ହେଲା 32, ଇଏ ହେଲା ତମର 13, ଇଏ ହେଲା ତମର 14 ନା। ତ ଆଡ କରିଦିଅ, ଦେଖ ଏଇଟା କେତେ ହେଇଯାଉଛି? 27 plus 32, that is equal to 59। ତ ମତେ କୁହ ଏ ର ଭ୍ୟାଲୁ କେତେ ହବ? ଟୋଟାଲ ହେଲେ ଜୋଗ୍ରାଫି 67, ଆଉ ତା ଦେହରୁ ମୁଁ ଯଦି 59 ମାଇନସ କରିଦେବି ତ ମତେ ଏ ର ଭ୍ୟାଲୁ ମିଳିଯିବ। ଏ ର ଭ୍ୟାଲୁ ଯୋଉଟା ଅନନୋନ ଅଛି, ଏ ର ଭ୍ୟାଲୁ ମତେ ମିଳିଗଲା 8। ପଚାରିଛି ଇଂଲିଶରେ କେତେ ଷ୍ଟୁଡେଣ୍ଟ ପାଠ ପଢୁଛନ୍ତି। ତ ଦେଖ ଏ ର ଭ୍ୟାଲୁ ମିଳିଯାଇଛି 8। ଏବେ ଆଡ କରିଦିଅ, 16 plus 40, 16 plus 14 plus 25 plus 8। ବାସ୍, ଆମେ ଆକୁ ଆଡ କଲେ ଆମକୁ ଆନ୍ସର ମିଳିଯିବ। ତ ଦେଖ ଏଇଟା 30, 63। ତ ଇଂଲିଶରେ ଆମର ଟୋଟାଲ ଷ୍ଟୁଡେଣ୍ଟ ପଢୁଛନ୍ତି କେତେ ନା 63। ଅଲ୍ ଅଫ you clear? ବୁଝି ହଉଛି ନା ଡାଉଟ ଅଛି? ନେକ୍ସଟ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କଣ ଫାଇଣ୍ଡ ଆଉଟ କରିବା ପାଇଁ ପଚାରିଛି ଦେଖିନିଅ। How many students study economics or geography or both but not all three?
ତ ସେ କହୁଛି କେତେ ଜଣ student economics, geography or both, but ତିନିଟା ଯାକ ପଢୁନଥିବେ, ବଟ୍ not all three. ତ ଦେଖ, ଜୋଗ୍ରାଫି ଆମର ସି ର ଭ୍ୟାଲୁ ମିଳି ଯାଇଥିଲା 32। ଆଚ୍ଛା, ଆମର ଏ ର ବି ଭ୍ୟାଲୁ ମିଳି ଯାଇଥିଲା 8। ଜୋଗ୍ରାଫି, ଇକୋନୋମିକ୍ସ, ଆମେ ଇଂଲିଶ କୁ କନସିଡର କରୁନୁ। ଆଚ୍ଛା, ଦେଖ, ଏଇଟା ତ ଟୋଟାଲ କେତେ ହେଇଯାଉଛି? ଏଇଟା ଆମର 14, ଏଇଟା ଆମର 16। ତ ଆଡ କରିଦିଅ, କେତେ ହଉଛି ଦେଖ। ଏ ହେଇଗଲା ଆମର 30, ଇଏ ହେଇଗଲା ତମର 40, that means 70। ଆଚ୍ଛା, ଆମେ ଏ କୁ କନସିଡର କରିବାନି, କାରଣ ଏଟା ଆମର ଅଲ୍ ଥ୍ରୀ ରେ ଆସୁଛି, ଅଲ୍ ଥ୍ରୀ ରେ, ସେଥିପାଇଁ ଆମେ ଏ କୁ କନସିଡର କରିବାନି। ତ ସି ର ଭ୍ୟାଲୁ ମିଳିଗଲା 32, 32 plus 13 plus 14 plus 16 ଆଉ ପ୍ଲସ୍ ବି। ତ ଏଇଟାକୁ ଆଡ କରିଦିଅ। ଦେଖ, ଏଇଟା ହେଲା 30, ଇଏ ହେଲା ତମର କେତେ 30, ଇଏ ହେଲା 43, ଇଏ ହେଲା 32, that means 75 plus B। 75 plus B। ଦେଖ ଅପସନ, ବଢିଆ କ୍ୱେଶ୍ଚିନ୍। ଅପସନ ଦେଖ, 75 ପ୍ଲସ୍ ଅପସନ କୋଉ ଅପସନ ରେ ଅଛି? ଅପସନ ବି ହେଲା ଆମର ଆନ୍ସର। ମାନେ ଆମକୁ ଗୋଟେ ଇନଫରମେସନ ଦେଇଥିଲା କଣ? Use additional information given in any question. ବାସ୍ ଆର ହିଁ ଆମେ ଏଇ ସେଣ୍ଟେନ୍ସ ରେ ୟୁଜ କରୁଛନ୍ତି। ତ ମତେ କହ, ଏବେ କହିପାରିବ କି ଆମର ବି ର ଏକ୍ଜାକ୍ଟ ଭ୍ୟାଲୁ କେତେ ଆସିବ ନା ବି ର ଏକ୍ଜାକ୍ଟ ଭ୍ୟାଲୁ କେତେ ଆସିବ ନା 15। All of you clear? Question ବୁଝି ହେଲା ନା ଡାଉଟ ଅଛି? ନେକ୍ସଟ କ୍ୱେଶ୍ଚିନ୍ ସଲଭ କରିବା। Question number 4। ଦେଖ, question number 4, how many students study only economics? ଦେଖ, economics, only economics means, only economics କାହାକୁ ବୁଝାଉଛି ନା ବି। ଆଉ ବି ର ଭ୍ୟାଲୁ ଆମେ ପ୍ରିଭିୟସ କ୍ୱେଶ୍ଚିନ୍ ରେ ଆମେ ବି ର ଭ୍ୟାଲୁ ପାଇ ଯାଇଛନ୍ତି 15। ତ ଏଇ କ୍ୱେଶ୍ଚିନ୍ ପାଇଁ ଆମକୁ ଟାଇମ ଅଧିକା କନଜ୍ୟୁମ କରିବାକୁ ପଡିଲାନି, because question ର ଅଲରେଡି ଆନ୍ସର ଆମେ ପ୍ରିଭିୟସ କ୍ୱେଶ୍ଚିନ୍ ରେ ପାଇସାରିଛନ୍ତି। ଜଷ୍ଟ ଖାଲି କ୍ୱେଶ୍ଚିନ୍ ପଢିଲେ ଆଉ ଆନ୍ସର କ୍ଲିକ୍ କଲେ, ବାସ୍। ଏମିତିଆ ହିଁ ଡିଆଇ କ୍ୱେଶ୍ଚିନ୍ ସେଟଅପ୍ ଥାଏ। କିଛି କ୍ୱେଶ୍ଚିନ୍ ଟିକେ ଲେନ୍ଦି ଥାଏ, କିଛି କ୍ୱେଶ୍ଚିନ୍ କାଲକୁଲେଟିଭ ଟିକେ ଥାଏ, ବାସ୍ ମିକ୍ସ ଥାଏ କ୍ୱେଶ୍ଚିନ୍। ଦୁଇ ତମକୁ ତିନିରୁ ଚାରିଟା କ୍ୱେଶ୍ଚିନ୍ ତମକୁ ନିହାତି ଇଜି ଟୁ ମୋଡରେଟ ମିଳିଯିବ। ବାକି ଗୋଟେ ଦିଟା କ୍ୱେଶ୍ଚିନ୍ କାଲକୁଲେଟିଭ ଥାଏ। ଟିକେ କାଲକୁଲେସନ ଜଲ୍ଦି କରିବା ପାଇଁ ଟ୍ରାଏ କରିବ। ଆରିଥମେଟିକ ଉପରେ ଟିକେ ପ୍ରାକ୍ଟିସ କରିବାକୁ ପଡିବ। Arithmetic, percentage, table, ratio, proportion, arithmetic topic, ଏସବୁ ଉପରେ ଆମକୁ ଟିକେ ଡିଆଇ କ୍ୱେଶ୍ଚିନ୍ ସଲ୍ଭ କଲା ବେଳେ ଏଇ ସବୁ ଟପିକ କୁ ଆମକୁ ଟିକେ ଅଧିକା ଧ୍ୟାନ ଦେବାକୁ ପଡିବ। Next question number 5. What is the total number of students enrolled for studying these three subjects? These three subjects, that means ତିନିଟା ସବଜେକ୍ଟ ଆମର କଣ ଅଛି ନା geography, economics and English. Either one of them, either one of them ମାନେ ଏଟା ହେଲା ଆମର either one of them means 32 plus 25 plus 15। ଏଟା ହେଲା ଆମର either one of them। ଏଠି ଲେଖି ଦଉଛି either one of them। ଆଚ୍ଛା, ନେକ୍ସଟ କଣ ଅଛି? Either two of them। ଆଚ୍ଛା, either two of them କେତେ ହେଇଯିବ ଦେଖ। Either two of them, two ଦେଖ, ଦିଟା ଦିଟା କୋଉଠି ଅଛି ଦେଖ, 13, 14, 16 ଆଡ କରିଦିଅ। 14, 16 plus 13, ଏଟା ହେଲା ଆମର either two of them। ଆଚ୍ଛା, all three of them, all three of them କୋଉଟା ରହିଗଲା ନା 8, all three of them।
8। ବାସ୍, ଏଇ ଆଡ କରିବା, ଆମକୁ ରେଜଲ୍ଟ ମିଳିଯିବ। ଏଇଟା କେତେ ହଉଛି ତମର? 72, 72, 40 plus 32। ଆଚ୍ଛା, ଏଇଟା କେତେ ହଉଛି? 30, 43, 30 plus 43, next 8 add କରିଦିଅ, ଦେଖ କେତେ ହଉଛି। 123. That means option C. All of you clear? ବୁଝିହେଲା? Venn diagram important. Next ଦେଖିବା କଣ ଅଛି କ୍ୱେଶ୍ଚିନ୍। ନେକ୍ସଟ DI direction ଟିକେ ପଢିବା, କ୍ୱେଶ୍ଚିନ୍ ବୁଝା ପଡିଯାଏ କଣ ଅଛି କ୍ୱେଶ୍ଚିନ୍ ରେ, କଣ ଦେଇଛି information. Study the table. Study the table given below and answer the following question. The table gives the details about bowling performance of six bowler. ଦେଖ, ଛଅଟା ବୋଲର ଅଛି। ବୋଲର କଣ କଣ ଅଛନ୍ତି? ଲି, ବଣ୍ଡ, ଷ୍ଟେନ୍, ଆସିଫ, ଅମୀର, ରୋଚ। ଛଅଟା ବୋଲର ଅଛନ୍ତି, ତାଙ୍କର କିଛି ଓଭର୍ସ ଦେଇଛି, ମେଡେନ୍ସ ଦେଇଛି, କିଛି ଡାଟା ମିସିଂ ବି ଅଛି। ଆଚ୍ଛା, ନୋଟ କଣ ଅଛି? Maiden over is one in which a bowler does not concede any run. ଆମେ ବି ଜାଣିଛନ୍ତି, ମେଡେନ ଓଭର ରେ କିଛି ରନ୍ ବୋଲର ଦିଏ ନାହିଁ, ତାକୁ ଆମେ ମେଡେନ ଓଭର କହୁ। ବାସ୍, ଗୋଟେ ଇନଫରମେସନ ଦେଇ ଦେଇଛି, ସମସ୍ତଙ୍କୁ ଜଣା ଥିବ ନଥିବ, ହଁ, ଗୋଟେ ଇନଫରମେସନ ଦେଇ ଦେଇଛି ନୋଟ ରେ। ଆଚ୍ଛା, ପଢିବା, ସଲ୍ଭ କରିବା। Question number 6. If the number of wickets taken by Asif is 16 whole 2 by 3%, ମତେ ଗୋଟେ ପରସେଣ୍ଟେଜ ମିଳିଲା 16 whole 2 by 3%, ଆର ଫ୍ରାକ୍ସନାଲ ଭ୍ୟାଲୁ ହେଲା କେତେ ନା 1 by 6। ଆମେ ଏଇ ଫ୍ରାକ୍ସନାଲ ଭ୍ୟାଲୁ କୁ ୟୁଜ କରିବା। Total number of wickets taken by all the remaining bowler. ଆଚ୍ଛା, ଆସିଫ ବିଷୟରେ ଦେଇଛି। ଆସିଫ କଣ କରିଛି ନା 16 whole 2 by 3% wicket ନେଇଛି ବାକି ବୋଲର। ଆଚ୍ଛା, ବାକି ବୋଲର ମାନଙ୍କର ୱିକେଟ, ଖାଲି ଆସିଫ ର ହିଁ ମିସିଂ ଅଛି, ବାକି ବୋଲର ମାନଙ୍କର ୱିକେଟ ଆମକୁ ଜଣା ଅଛି। ତ ଆଡ କରିଦିଅ। ଏଇଟା କେତେ ହଉଛି ଦେଖ, ଇଏ ହେଲା 24, ଇଏ ହେଲା 44, ଇଏ ହେଲା ତମର କେତେ? 64, 64, ଇଏ ହେଲା 32, that means 96 total wicket. Asif କୁ ଛାଡିକି ବାକି ପାଞ୍ଚଟା ବୋଲର ଟୋଟାଲ ୱିକେଟ କେତେ ନେଇଛନ୍ତି ନା 96। ବଟ୍ ଆସିଫ କେତେ ନେଇଛି ନା 96 ର 1/6। 96 ର 1/6 କେତେ ନା ଆମର 16। ତ ଆସିଫ ନେଇଛି ଆମର, ଆସିଫ ର ମିଳିଗଲା 16। ଆସିଫ ନେଇଛି 16 ଟା ୱିକେଟ। ହଁ, ଆସିଫ ନେଇଛି ଆମର 16 ଟା ୱିକେଟ। ଆଚ୍ଛା, ଆଉ କଣ ଦେଇଛି? And he conceded 7 runs per over. ଆଚ୍ଛା, ଆସିଫ କେତେ ବୋଲିଂ କରିଛି, କେତେ ଓଭର ନା 12 ଓଭର। ଆସିଫ ବୋଲିଂ କରିଛି ଆମର 12 ଓଭର ବୋଲିଂ କରିଛି, ଆଉ ସେ ପ୍ରତି ଓଭରରେ 7 ରନ୍ସ ଦେଇଛି। That means 12 into 7, 12 into 7, that is equal to ସେ 84 ରନ୍ ଦେଇଥିବ। ଟୋଟାଲ ରନ୍ କନସିଡେଡ 84। ଆଚ୍ଛା, ସେ କଣ ପଚାରିଛି ନା find his strike rate. Strike rate ପଚାରିଛି। ଷ୍ଟ୍ରାଇକ୍ ରେଟ୍ ବିଷୟରେ ଦେଇ ଦେଇଛି, ସମସ୍ତଙ୍କୁ ଜଣା ଥିବ ନଥିବ, ସେଥିପାଇଁ ଛୋଟ ଛୋଟ ହିଣ୍ଟ ଦେଇ ଦଉଛି, ଟିକେ ଟିକେ ହିଣ୍ଟ ଦଉଛି। ଷ୍ଟ୍ରାଇକ୍ ରେଟ୍ ଟା କଣ ନା number of run conceded per wicket. Number of run conceded, that means 84, ଆଉ ପର ୱିକେଟ, ୱିକେଟ କେତେ ନେଇଛି ଆସିଫ ନା 16। ତ ଏଟାକୁ ସିମ୍ପ୍ଲିଫାଇ କଲେ ଆମକୁ ଆନ୍ସର ମିଳିଯିବ। ତ ଏଇଟା ହଉଛି କେତେ? 5, 5 ହେଲେ 4, 2, 8, 80, 5.25, option A. All of you clear? ବୁଝି ହେଲା ନା ଡାଉଟ ଅଛି? ବଢିଆ question, previous year question. Next question number 7 solve କରିବା। କଣ ପଢିଦେଇଛି କ୍ୱେଶ୍ଚିନ୍ ନମ୍ବର 7 ଟିକେ ପଢିବା। How many more maiden overs, how many more maiden overs should Roach have bowled? Maiden over କେତେ ରୋଚ ଆଉ ଅଧିକା ମେଡେନ ଓଭର କେତେ ଦେଇଛି ରୋଚ? ରୋଚ ର ମେଡେନ ଓଭର ଅଛି କେତେ? ଇନଫରମେସନ ଦେଇଛି ଆମକୁ ଟେବଲ ରେ। ହଁ, ଏଟା ଆମର କେତେ ଅଛି ରୋଚ ର ମେଡେନ ଓଭର ନା 3। ସେ କହୁଛି ଆଉ କେତେ ଅଧିକା ମେଡେନ ଓଭର ରୋଚ ବୋଲିଂ କରିବ ସୋ that ସେ ଇକ୍ୱାଲ ହେଇପାରିବ। ତାର ଇକ୍ୱାଲ କାହା ସହିତ ଇକୋନୋମି ରେଟ୍ ନା ବଣ୍ଡ ର ସହିତ ଇକ୍ୱାଲ ହେଇପାରିବ। ଆଉ ଇକୋନୋମି ରେଟ୍ ବିଷୟରେ ଟିକେ ଦେଇ ଦେଇଛି ହିଣ୍ଟ କଣ? Number of run conceded per over. Economy rate କଣ ନା number of run conceded per over. ଆଚ୍ଛା, ରୋଚ କେତେ ଓଭର ବୋଲିଂ କରିବ, କେତେ ଓଭର ମେଡେନ ଦବ ପଚାରିଛି। ଆଉ ସେ କମ୍ପେୟାର କରିଛି କାହା ସହିତ ନା ଆମର ବଣ୍ଡ ସହିତ। ଆଚ୍ଛା, ବଣ୍ଡ ଦେଖ, ବଣ୍ଡ କେତେ ଦେଇଛି ଦେଖ, 7। ବଣ୍ଡ ଆମେ ବାହାର କରୁଛନ୍ତି economy rate, runs conceded, run କେତେ କନସିଡ କରିଛି 72 ବଣ୍ଡ, ଆଉ କେତେ ଓଭର ବୋଲିଂ କରିଛି ନା 18। ତ ତାର ଆମର ଇକୋନୋମି ରେଟ୍ କେତେ ହେଇଯିବ ନା 4 ରନ୍ ପର ଓଭର। ସେ ଏତିକି କନସିଡ କରିଛି ବଣ୍ଡ। ବଟ୍ ରୋଚ ଦେଖ, ରୋଚ ର କଣ ଅଛି ଦେଖ, ରୋଚ ର କେତେ ଓଭର ଦେଖ, ରନ୍ କନସିଡେଡ କେତେ ଅଛି 96, ଆଉ ସେ କେତେ ଓଭର ବୋଲିଂ କରିଛି ନା 16। ତ ତାର ଇକୋନୋମି କେତେ ନା 6। ସେ କହୁଛି ରୋଚ 6 ଅଛି, ତାକୁ ଆମକୁ ବଣ୍ଡ ସହିତ, ବଣ୍ଡ ର ଇକୋନୋମି ସହିତ ଇକ୍ୱାଲ କରିବାର ଅଛି। ତ ମତେ କଣ କରିବାର ଅଛି? 96 divided by କେତେ ନା 96 divided by 4, that is equal to କେତେ ନା 24। ତାର ଟୋଟାଲ ରନ୍ କନସିଡେଡ 96, ଆଉ ତାର ଇକୋନୋମି ରେଟ୍ ଆଉ କେତେ କରିବାର ଅଛି 4। ତାହେଲେ ସେ କେତେ ଓଭର ବୋଲିଂ କରିବ? 24। ଆଚ୍ଛା, ସେ 16 ଓଭର ବୋଲିଂ କରି ସାରିଛି, ତାହେଲେ ଆଉ ସେ କେତେ ଓଭର ଯାହାଫଳରେ ତାର ଇକୋନୋମିଟା ଆମର ସେମ୍ ହେଇଯିବ ବଣ୍ଡ ଆମର କାହା ସହିତ ନା ବଣ୍ଡ ସହିତ। ତ ଆଉ 8 ଓଭର ଯଦି ସେ ଏକ୍ସଟ୍ରା ମେଡେନ ପକେଇବ, ମେଡେନ ଓଭର 96 ତ ରହିଲା କନଷ୍ଟାଣ୍ଟ, ତାକୁ ତ ଚେଞ୍ଜ କରିବାର ନାହିଁ। ବାକି ମେଡେନ ଓଭର କେତେଟା ପକେଇବ ନା 8ଟା। ଯଦି ସେ 8ଟା ମେଡେନ ଓଭର ପକେଇବ ତ ଡେଫିନେଟଲି ସେ ବଣ୍ଡ ସହିତ ତାର ଇକୋନୋମି ରେଟଟା ମ୍ୟାଚ କରିବ। ଅଲ୍ ଅଫ you clear? ବୁଝିହେଲା ନା ଡାଉଟ ଅଛି? ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 କଣ ଦେଇଛି ଦେଖ, if Amir bowls a maiden for every 3 overs। ଅମୀର କଣ କରୁଛି ନା ପ୍ରତି 3 ଓଭରରେ ଗୋଟେ ମେଡେନ ପକଉଛି। ତ ଅମୀର ଆସ, ଅମୀର 24 ଓଭର ପକେଇଛି। କେତେ ଓଭର ଟୋଟାଲ ଅମୀର ପକେଇଛି? ଅମୀର କେତେ ଓଭର ବୋଲିଂ କରିଛି ନା 24 ଓଭର ବୋଲିଂ କରିଛି। ଆଉ ସେ ପ୍ରତି 3 ଓଭରରେ ଗୋଟେ ଗୋଟେ ମେଡେନ ନେଇଛି, ତାହେଲେ ତାର ମେଡେନଟା କେତେ ହେଇଥିବ? 24 ବାଇ 3। ଅମୀରର maiden over by Amir is how much? 24 by 3, that is equal to 8. ତ maiden over ହେଲା ଆମର 8। And concedes 33 whole 1 by 3% more runs than Lee. ଆଚ୍ଛା, ଅମୀର କଣ କରିଛି ନା ଲି ଟୁ 33 whole 1 by 3% ଅଧିକା। ଆଚ୍ଛା, 33 whole 1 by 3% ର ଫ୍ରାକ୍ସନାଲ ଭ୍ୟାଲୁ କେତେ? 1 by 3। 33 whole percentage 1 33 whole 1 by 3 ର ପରସେଣ୍ଟେଜ ଭ୍ୟାଲୁ କେତେ? 1 by 3। ସେ ତାଠୁ ଅଧିକା କରିଛି, ମାନେ ଲି କେତେ କରିଛି? 120। ଲି ରନ୍ କନସିଡ କେତେ କରିଛି? 120। ଆଉ ତାର 33 whole 1 by 3% ଅଧିକା କିଏ ନା ଅମୀର ରନ୍ କନସିଡ କରିଛି। ମାନେ 33 whole 1 by 3% more ମାନେ 1 by 3 becomes 3 plus 1, that means 4 by 3। 4 by 3 କଲେ ଆମକୁ ଏଟା କେତେ ହେଇଯାଉଛି ନା 160। ତ ଅମୀରର ରନ୍ କନସିଡ ଆମକୁ ମିଳିଗଲା କେତେ ନା 160। ଏବେ କଣ ପଚାରିଛି ଦେଖ, ଦେନ୍ ଫାଇଣ୍ଡ ଦ, କିଛି କିଛି ଡାଟା ମିସ୍ ଅଛି, ଆମେ ତାକୁ କ୍ୱେଶ୍ଚିନ୍ ପଢିକି ଆମେ ତାକୁ ଡାଟା ଫିଲ୍ କରିକି ଆମେ ଆନ୍ସର ଫାଇଣ୍ଡ ଆଉଟ୍ କରୁଛନ୍ତି। ଦେଖ କଣ ଦେଇଛି, ପଚାରିଛି, then find the ratio of his maiden overs per wicket to run conceded by him per over. Then find the ratio of his maiden per wicket. Maiden per wicket ଦେଖ, maiden Asif, oh sorry, Amir ବିଷୟରେ ଦେଇଛି। Amir maiden per wicket, that means 8 by 32 divided by, next କଣ ଅଛି? Run conceded by him per over. Run conceded କେତେ ଅଛି ନା 160 per over divided by କେତେ ଓଭର, କେତେ ବୋଲିଂ କରିଛି ନା ଅମୀର 24। ତ ଏଇଟାକୁ ସଲ୍ଭ କରିଦିଅ, ଆନ୍ସର ମିଳିଯିବ 8 by 32 into ଏଇଟା ରିଭର୍ସ ହେଇଯିବ 24 by 160। ତ ଏଇଟାକୁ ସିମ୍ପ୍ଲିଫାଏ କଲେ 20, ଆଉ ଆଚ୍ଛା ଏଇଟାକୁ କଲେ 3, ଏଇଟାକୁ କଲେ କେତେ 4, କ୍ୟାନସଲ ଆଉଟ କଲେ ତ ଆନ୍ସର କେତେ ମିଳୁଛି? 3 by 80। 3 by 80, that means option C, 3:80. All of you clear? ବୁଝି ହେଲା ନା ଡାଉଟ ଅଛି? ବୁଝି ହଉଛି? ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ପଢିବା, କଣ ଦେଇଛି?
ଡାଟା ତ ସେମ୍ ଅଛି। If Lee and question ପଢିବା, if Lee and Steyn collectively bowled 36 over। ଆଚ୍ଛା, ଲି ଆଉ ଷ୍ଟାଇନ ବିଷୟରେ ଦେଇଛି। ଲି ଆଉ ଷ୍ଟେନ୍ ଟୋଟାଲ 36 ଓଭର ବୋଲିଂ କରିଛନ୍ତି। ତ ଲି 20 କରିଛି। ଲି ଆମର କେତେ କରିଛି ନା 20 କରିଛି। ତ ଡେଫିନେଟଲି ଷ୍ଟାଇନ କେତେ କରିଥିବ? ଷ୍ଟେନ୍ 16 କରିଥିବ, କାରଣ ଟୋଟାଲ ସେମାନେ 36 ଓଭର ବୋଲିଂ କରିଛନ୍ତି and conceded 280 runs। ତ ଲି ଯଦି 120 ରନ୍ କନସିଡ କରିଛି, ତ ଡେଫିନେଟଲି ଷ୍ଟାଇନ କେତେ କରିଥିବ ନା 160। ଆଚ୍ଛା, ନେକ୍ସଟ କଣ କହିଛି? Find the ratio of their strike rate। ଆଚ୍ଛା, strike rate, ratio of their strike rate। ଆଉ ଷ୍ଟ୍ରାଇକ୍ ରେଟ୍ ଏଠି ଛୋଟ କଣ ଦେଇଛି ଦେଖ, use information from previous questions if needed। Strike rate ପଚାରିଛି, ଦି ଜଣ ଭିତରେ ରେସିଓ ଷ୍ଟ୍ରାଇକ୍ ରେଟ୍ ର ପଚାରିଛି। ଆଉ ସେ କହିଛି କଣ, ଯଦି ତମକୁ ଇନଫରମେସନ ଦରକାର, ତ ଷ୍ଟ୍ରାଇକ୍ ରେଟ୍ ବିଷୟରେ, ଷ୍ଟ୍ରାଇକ୍ ରେଟ୍ କଣ ଯଦି ଜାଣିବା ପାଇଁ ଚାହୁଁଛ, ତ ତମେ ପ୍ରିଭିୟସ କ୍ୱେଶ୍ଚିନ୍ ରୁ ଡାଟା କଲେକ୍ଟ କରିପାରିବ। ଷ୍ଟ୍ରାଇକ୍ ରେଟ୍ ଗୋଟେ ଥିଲା ଗୋଟେ କ୍ୱେଶ୍ଚିନ୍ ରେ, ଷ୍ଟ୍ରାଇକ୍ ରେଟ୍ ର ମିନିଂ କଣ ନା, ଷ୍ଟ୍ରାଇକ୍ ରେଟ୍ ର ମିନିଂ କଣ ନା ରନ୍ କନସିଡେଡ ପର ୱିକେଟ ହେଲା strike rate, run conceded per wicket। ଆଚ୍ଛା, ରନ୍ କନସିଡେଡ ଆମର କାହାର କାହାର ନା ଲି ଆଉ ଷ୍ଟାଇନ ବିଷୟରେ। ଆଚ୍ଛା, ଲି କେତେ ରନ୍ ଦେଇଛି ନା 120 ରନ୍ କନସିଡେଡ, ୱିକେଟ ନେଇଛି 15, ତ କେତେ ହେଇଯାଉଛି ନା 8। ଏଟା ହେଲା ଆମର କାହାର ନା ଲି। ଆଚ୍ଛା, ଷ୍ଟେନ ର କେତେ ଅଛି ଦେଖ, ସେ କେତେ ରନ୍ ଦେଇଛି ନା 160, 160 ଦେଇଛି ରନ୍ କନସିଡେଡ, ଆଉ ୱିକେଟ୍ସ କେତେ ନେଇଛି ନା 20, ତାର ବି ଆସୁଛି କେତେ? 8। ତ ରେସିଓ କେତେ ହେଇଯାଉଛି ନା 1:1, means option B। Question ଟିକେ ପଢିକି ଯଦି ଆମେ ଅଣ୍ଡରଷ୍ଟାଣ୍ଡିଂ ବୁଝିପାରୁଛନ୍ତି କ୍ୱେଶ୍ଚିନ୍, ତ ଡେଫିନେଟଲି ଆମ ଦ୍ୱାରା ଆନ୍ସର ସଲ୍ଭ ହେଇପାରିବ, କ୍ୱେଶ୍ଚିନ୍ ସଲ୍ଭ ହେଇପାରିବ। All of you clear? Next question number 10 solve କରିବା। କଣ ଦେଇଛି ଦେଖ, question number 10, strike rate of Amir is what percent, economy rate of Roach? ଆଉ ଆମେ ଦେଇଛି ଏଠି କଣ ନା use information from previous questions if needed। ଯଦି ତମକୁ ଷ୍ଟ୍ରାଇକ୍ ରେଟ୍ ତମକୁ ଜଣା ନାହିଁ ବା ଇକୋନୋମି ରେଟ୍ ଯଦି ତମକୁ ଜଣା ନାହିଁ ସବୁ ମିନିଂ, ତ ତମେ ପ୍ରିଭିୟସ କ୍ୱେଶ୍ଚିନ୍ ରୁ ତମେ ତାର ମିନିଂ ଫାଇଣ୍ଡ ଆଉଟ କରିପାରିବ, ଆନ୍ସର କରିବ, ସଲ୍ଭ କରିବ। ଆଚ୍ଛା, strike rate of Amir is what percent? Strike rate of Amir, strike rate Amir କୁଆଡେ ଗଲ? ଅମୀର ର ଷ୍ଟ୍ରାଇକ୍ ରେଟ୍ ଆମେ ଅମୀର ର ବାହାର କରିଥିଲେ। ଅମୀର କେତେ ରନ୍ ଦେଇଥିଲା ନା 160। ପ୍ରିଭିୟସ କ୍ୱେଶ୍ଚିନ୍ ଆମେ ଫାଇଣ୍ଡ ଆଉଟ କରିଥିଲେ ଅମୀର କେତେ ରନ୍ କନସିଡ କରିଥିଲା ନା ଅମୀର କନସିଡ କରିଥିଲା 160 divided by wickets taken। Wickets ସେ କେତେ ନେଇଛି ନା 32। ଆକୁ ସିମ୍ପ୍ଲିଫାଇ କଲେ ଆମକୁ କେତେ ମିଳିବ ନା 5। 32 ର ଟେବୁଲ ରେ 165, ହଁ, 32 into 5 160। ଆଚ୍ଛା, ନେକ୍ସଟ କଣ ଅଛି ଦେଖ ନା, ଏଇଟା ତ ଅମୀର ର ଗଲା ଷ୍ଟ୍ରାଇକ୍ ରେଟ୍। ଆସି ପଚାରୁଛି ଅମୀର ର ଷ୍ଟ୍ରାଇକ୍ ରେଟ୍ ଟା ରୋଚ ର ଇକୋନୋମି ରେଟ୍ ର କେତେ ପରସେଣ୍ଟ? ତ ରୋଚ ର ଇକୋନୋମି ରେଟ୍ କଣ? ଇକୋନୋମି ରେଟ୍ ତମେ ଜାଣିଛ, ରୋଚ ଇକୋନୋମି ରେଟ୍ କେତେ ନା ଆମର ଇକୋନୋମି ରେଟ୍ କେମିତି ମିଳେ ନା ରନ୍ କନସିଡେଡ ପର ଓଭର। ତ ରନ୍ କେତେ ଅଛି ରୋଚ ର? ରନ୍ କନସିଡେଡ 96, ଆଉ ସେ ଓଭର କେତେ ବୋଲିଂ କରିଛି ନା 16। 96 divided by 16, that is equal to 6। Bus, Amir divided by Roach into 100। Amir ର କଣ? ଅମୀର ର ଷ୍ଟ୍ରାଇକ୍ ରେଟ୍ ଆଉ ରୋଚ ର କଣ ଇକୋନୋମି ରେଟ୍ ଟା କେତେ ପରସେଣ୍ଟ? ତ 5 ବାଇ 6 ଟା କେତେ ପରସେଣ୍ଟ? ଆଉ ତମେ ଜାଣିଛ 1 ବାଇ 6 ଟା କେତେ ପରସେଣ୍ଟ ନା 16.66%। ଆଉ 5 ବାଇ 6 ଜଷ୍ଟ ଆର 5 ଟାଇମ୍ସ, ତ 16.66 ଇଣ୍ଟୁ 5 ସଲ୍ଭ କରିବ ତ ତମକୁ ମିଳିବ କଣ ନା 83.33%। ଯୋଉମାନେ କମ୍ପିଟେଟିଭ ଏକ୍ଜାମ ଡେଡିକେଟେଡଲି ପ୍ରିପେୟାର କରୁଛନ୍ତି, ଏସବୁ ଜିନିଷର ସେମାନଙ୍କ ପାଇଁ କାଲକୁଲେସନ ଦରକାର ନାହିଁ। ସେମାନେ ଜାଣିଛନ୍ତି 16.66 ର 5 ଟାଇମ୍ସ 83.33। ବା ଆମେ ଆକୁ ଏମିତି ବି କରିପାରିବ, 100 1 minus 1 by 6, 100 minus 16.66, ଆଉ ଆର ଭ୍ୟାଲୁ ହେଲା କେତେ? 100 ରୁ 16.66 ମାଇନସ କଲେ କେତେ ନା 83. ଠିକ ଅଛି, ବଢିଆ କ୍ୱେଶ୍ଚିନ୍ ଥିଲା, previous year question, DI question solve କଲେ। ଯଦି ଡାଉଟ ହବ ରିପିଟ କରିକି ଦେଖିବ, ନହେଲେ ଡାଉଟ ବି ପଚାରି ପାରିବ କମେଣ୍ଟ ସେକ୍ସନରେ। ନେକ୍ସଟ ସଲ୍ଭ କରିବା question number 11, time and work ର କ୍ୱେଶ୍ଚିନ୍।
ଏଫିସିଏନ୍ସି ଦେଇଛି, complete time taken by a child to complete a work, time taken by a child to complete a work ଦେଇଛି। ଆଚ୍ଛା, ଆମକୁ ଟିକେ ଡିରେକ୍ସନ ପଢିବା କଣ ଦେଇଛି। Read the given data carefully and answer the given question. Given below is the table which shows the different types of work. Different types of work A, B, C, D, E. ପାଞ୍ଚଟା କାମ ଅଛି, different types of work. ଆଉ ratio of efficiency to these works of a man, woman ଆଉ child. Man, woman ଆଉ child ର ରେସିଓ ଦେଇ ଦେଇଛି, ଏଫିସିଏନ୍ସି ର ରେସିଓ। ଆଉ କାହାର ଦେଇଛି ନା total time taken by a child to complete this work. Total time taken, child କୁ ଟାଇମ କେତେ ଟାଇମ ଲାଗୁଛି ଗୋଟେ କାମ କମ୍ପ୍ଲିଟ କରିବା ପାଇଁ, ତା ବିଷୟରେ ସେ ବାସ୍ ଡାଟା ଆମକୁ ଟେବୁଲରେ ଏହା ଦେଇଛି। ଯାହା ବି ଦେଇଛି ମୁଁ ତମକୁ ପଢିକି ବୁଝେଇଲି। ଏବେ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 କଣ ପଚାରିଛି? What is the time taken? ଆଉ କଣ ଆମେ ଜାଣିଛନ୍ତି? ଏଫିସିଏନ୍ସି ଇଣ୍ଟୁ ଟାଇମ ହେଲା total work. Efficiency into time, total work. ପଢିବା question. What is the time taken to complete work A? Work A, work A ଉପରେ ଆମେ ଫୋକସ କରିବା। By three men, two women and one child together. ଆଚ୍ଛା, three men plus two women plus one child କେତେ ଦିନରେ କମ୍ପ୍ଲିଟ କରିବେ? ଆମେ ଜାଣିଛନ୍ତି ଚାଇଲ୍ଡ ବିଷୟରେ, ହଁ, ଚାଇଲ୍ଡ ବିଷୟରେ ଆମେ ଗିଭେନ ଅଛି। ଆଚ୍ଛା, ଚାଇଲ୍ଡ ଟୋଟାଲ ୱାର୍କ ବାହାର କରିବା। ଚାଇଲ୍ଡ କେତେ total work of child, ହଁ, ଚାଇଲ୍ଡ ର ଟୋଟାଲ ୱାର୍କ। ଏଫିସିଏନ୍ସି କେତେ ଚାଇଲ୍ଡ ର ୱାର୍କ ଏ କରିବା ପାଇଁ? 4। ଆଉ କେତେ ଦିନରେ କମ୍ପ୍ଲିଟ କରିଛି? 20। ତାହେଲେ ଟୋଟାଲ ୱାର୍କ 80, ଟୋଟାଲ ୱାର୍କ 80। ଏଇ ଟୋଟାଲ ୱାର୍କ 80 କୁ ଏବେ three men, two women, one child କେତେ ଦିନରେ କମ୍ପ୍ଲିଟ କରିବେ? ଆଚ୍ଛା, ଥ୍ରୀ ମେନ୍, ଗୋଟେ ମ୍ୟାନ ର ଏଫିସିଏନ୍ସି 5, ତ ତିନିଟା ମ୍ୟାନ ର ଏଫିସିଏନ୍ସି କେତେ ହେଇଯିବ? 15। ପ୍ଲସ ଗୋଟେ ଓମେନ ର ଏଫିସିଏନ୍ସି 3, ଦୁଇଟା ଓମେନ ର ଏଫିସିଏନ୍ସି କେତେ ହେଇଯିବ? 6। ଗୋଟେ ଚାଇଲ୍ଡ ର ଏଫିସିଏନ୍ସି ହେଲା 4, ତାହେଲେ ଆମର ଏଇଠି 4 ଆଡ କରିଦବା। ତ ଟୋଟାଲ ଏଇଟା କେତେ ହେଇଯାଉଛି? 15 plus 6, 20, 21 plus 4, 25, 80 by 25। ତ ଏଟାକୁ ସିମ୍ପ୍ଲିଫାଇ କଲେ ସେ ଆମେ ଅପସନ ଯଦି ପଢିବା, 25 into 3, 75, that means more than 3 days. 3 ଦିନରୁ ଆମକୁ ଅଧିକା ଦିନ ଲାଗିବ। ଅଲ୍ ଅଫ you clear? ବୁଝି ହଉଛି ନା ଡାଉଟ ଅଛି? Question number 11, time and work, efficiency into time ହେଲା କଣ? Total work. ଆରିଥମେଟିକ ଭଲେ କି ବୁଝିକି ଡିଆଇ କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି। Next question number 12. What is the time taken by a man to complete work B? Work B କଥା ପଚାରିଛି। Work B. ଆଚ୍ଛା, ଟାଇମ ଟେକେନ କାର ନା ମ୍ୟାନ ର। ତ ୱାର୍କ B ଦେଖ, ଆମକୁ ଚାଇଲ୍ଡ ର ଦେଇ ଦେଇଛି। ଚାଇଲ୍ଡ ର କେତେ? 10 ଡେଜ। ଏଫିସିଏନ୍ସି କେତେ? 2। ତାହେଲେ ଟୋଟାଲ ୱାର୍କ କେତେ ହେଇଥିବ? Total work by child, efficiency into 2, that is equal to efficiency into time, 20. Total work ହେଲା 20। ଆଉ ସେ କହୁଛି ମ୍ୟାନ କୁ କେତେ ଟାଇମ ଲାଗିବ? ତ ମ୍ୟାନ ର ଏଫିସିଏନ୍ସି କେତେ ହେଇଛି, କେତେ ଅଛି? 4। ତ 20 by 4, total work by efficiency is equal to number of days, that is equal to 5 days. All of you clear? ବୁଝି ହଉଛି ନା ଡାଉଟ ଅଛି? ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା, question number 13. In how many days can two men, three women and three children complete work D? ଏବେ work D ବିଷୟରେ ଆସିଲା। Work D କଣ ଦେଇଛି ନା କେତେ ଦିନ ଲାଗିବ। ଆଚ୍ଛା ଦେଖ, ଟୋଟାଲ ୱାର୍କ ବାହାର କରିବା। Total work by child, କାରଣ ଚାଇଲ୍ଡ ବିଷୟରେ ଇନଫରମେସନ ଦେଇଛି, କାରଣ କିଛି ନା କିଛି ତ ଇନଫରମେସନ ଦେଇଥିବ। ଆଚ୍ଛା, ଚାଇଲ୍ଡ 15 ଡେଜ, ୱାର୍କ D ଆଉ ୱିଥ ଏଫିସିଏନ୍ସି 1, ତ ଟୋଟାଲ ୱାର୍କ 15। ଆଉ ସେଇଟାକୁ ଏବେ ଟୁ ମେନ୍। ଆଚ୍ଛା, ଟୁ ମେନ୍ କେତେ ହେଇଯିବ? ଗୋଟେ ମ୍ୟାନ ର ଏଫିସିଏନ୍ସି 3, ତ ଦିଟା ମ୍ୟାନ ର ଏଫିସିଏନ୍ସି 6। ଆଚ୍ଛା, ଗୋଟେ ଓମେନ ର ଏଫିସିଏନ୍ସି 2, ତ ତିନିଟା ଓମେନ ର ଏଫିସିଏନ୍ସି କେତେ ହେଇଯିବ? 6।
ଆଉ ଗୋଟେ ଚିଲଡ୍ରେନ ର ଏଫିସିଏନ୍ସି ହେଲା 1, ତିନିଟା ଚିଲଡ୍ରେନ ର ଏଫିସିଏନ୍ସି ହେଲା 3। ତ ଏଟାକୁ ସଲଭ କଲେ 15 by 15, that means 1 day ରେ କାମ କମ୍ପ୍ଲିଟ ହେଇଯିବ। ଅଲ୍ ଅଫ you clear? ବୁଝି ହଉଛି ନା ଡାଉଟ ଅଛି? Next question number 14. Out of works A, B, C and D, which work a man takes most days to complete? ସେ କହୁଛି ଯୋଉ ଚାରିଟା କାମ ଅଛି, କୋଉଟା କୋଉଟା, A, B, C, D, ସେ କହୁଛି ମ୍ୟାନ କୁ କୋଉ କାମ କରିବା ପାଇଁ ଅଧିକା ଦିନ ଲାଗୁଛି। ଆଚ୍ଛା, ଏ କାମ ବାହାର କରିବା। ଏ ରେ କେତେ ଅଛି ନା ଚାଇଲ୍ଡ ବିଷୟରେ ଦେଇଛି 20, ଗୋଟେ ଚିଲଡ୍ରେନ ର ଏଫିସିଏନ୍ସି କେତେ ନା 4, 20 ଡେଜ ନେଇଛି, ତ ଟୋଟାଲ ୱାର୍କ 80। ଆଉ 80 କାମଟାକୁ ମ୍ୟାନ କରିବ, ମ୍ୟାନ ର ଏଫିସିଏନ୍ସି କେତେ? 5। ମ୍ୟାନ ର ଏଫିସିଏନ୍ସି କେତେ? 5। ତ 80 divided by 5, that is equal to 16 days. ତ ଏ କୁ ଜଣା ପଡିଲା 16। ବି ର ଫାଇଣ୍ଡ ଆଉଟ କରିବା, ଯେତେ ଶୀଘ୍ର ଫାଇଣ୍ଡ ଆଉଟ କରିପାରିବ, ବୁଝା ପଡିଗଲାଣି। ତ ବି ର ଟୋଟାଲ କେତେ ହେଇଯିବ? ଟୋଟାଲ ୱାର୍କ 10, 10 ଇଣ୍ଟୁ 2 20, ଆଉ ତାକୁ କରିବ ମ୍ୟାନ ର ଏଫିସିଏନ୍ସି 4, ତ ମ୍ୟାନ କୁ ଲାଗିବ 5 ଡେଜ, କାରଣ ଚାଇଲ୍ଡ କୁ ଲାଗୁଛି 10 ଡେଜ, ତାର ଏଫିସିଏନ୍ସି କେତେ? 2, ତାର ଡବଲ ଏଫିସିଏନ୍ସି କେତେ ଲାଗିବ? ହାଫ ଡେଜ, 5 ଡେଜ। ହଁ, ସି। ଆଚ୍ଛା, ନେକ୍ସଟ ଦେଖ ସି ପାଇଁ, ସି ର କେତେ ଅଛି ନା 21 into 6, that is equal to କେତେ? 126। 126 divided by 8, that is equal to ଏଟା ତମର କେତେ ଆସିବ ନା 15.12, 6 by 8, 6 by 8 ହେଲେ, 6 by 8, that means ଏଟା କେତେ ହଉଛି? 3 by 4, 3 by 4 ମାନେ 0.75। ହଁ, 15.75 ଡେଜ। ଆଚ୍ଛା, ଡି ର ଭ୍ୟାଲୁ କେତେ ଆସିବ ନା ଡି ର ଭ୍ୟାଲୁ ହେଲା ତମର କେତେ? ଡି ର କେତେ ଅଛି? 15 by 3, 15 by 3, that is equal to D ର ବି 5 ଡେଜ। ହଁ, ତ ଦେଖ ମ୍ୟାନ ର ଆମେ ବାହାର କରିସାରିଛନ୍ତି କୋଉ କାମ କରିବା ପାଇଁ ଅଧିକା ଦିନ ଲାଗୁଛି, 16 ଡେଜ ୱାର୍କ ଏ। ତ ମୋର ଆନ୍ସର କଣ ହେଇଯିବ ନା option A. All of you clear? ବୁଝି ହେଲା ନା ଡାଉଟ ଅଛି କୁହ? Question number 14. Next question number 15 ପଢିବା, କଣ ଦେଇଛି question number 15। One man, one woman and one child working together to get 1200 rupees. ଆଚ୍ଛା, ଆମେ ଜାଣିଛନ୍ତି ଆମର ଯୋଉ ସାଲାରୀଟା ମିଳେ ସେଟା ଏଫିସିଏନ୍ସି ଅନୁସାରେ ଡିଭାଇଡ କରାଯାଏ। ଏଫିସିଏନ୍ସି ତ ଜଣା ଅଛି ସମସ୍ତଙ୍କର, ଆଉ ଏଫିସିଏନ୍ସି ଅନୁସାରେ ଡିଭାଇଡ କରାଯାଏ। ତ ଦେଖ, ୱାର୍କ ଏ ରେ ତମର ଟୋଟାଲ 1200 ମିଳିଛି, ହେଲା। One man, one woman and one child working together to get 1200. ଆଚ୍ଛା, ଗୋଟେ ମ୍ୟାନ ର ଏଫିସିଏନ୍ସି ତମ ଜଣା ଅଛି 5 3 8 4 12। ତ ଟୋଟାଲ ହେଇଗଲା କେତେ efficiency? One man, one woman, one child ର ଏଫିସିଏନ୍ସି କେତେ ୱାର୍କ ଏ କରିବା ପାଇଁ? 12। ଆଉ ଏଫିସିଏନ୍ସି ଅନୁସାରେ ଆମେ ଡିଭାଇଡ କରୁ ଆମର ସାଲାରୀ। ତ 1200 is equal 12 equal to 1200, ତ 1 ର ଭ୍ୟାଲୁ କେତେ ଆସିବ? 100। ଆଉ ସେ ପଚାରିଛି କଣ? What is the income received by child for completing both work? ମାନେ ଏ ଆଉ ଡି କାମ କରିବା ପାଇଁ ଟୋଟାଲ ଚାଇଲ୍ଡ କୁ କେତେ ସାଲାରୀ ମିଳିବ ସେଟା ପଚାରି, ଓନ୍ଲି ଚାଇଲ୍ଡ ବିଷୟରେ। ତ ଚାଇଲ୍ଡ ର ଏଫିସିଏନ୍ସି କେତେ? 4। ୱାର୍କ ଏ କରିବା ପାଇଁ ତ 1 ର ଭ୍ୟାଲୁ 100, ତ 4 ର ଭ୍ୟାଲୁ କେତେ ହେଇଯିବ ନା 400। ତ ୱାର୍କ ଏ କୁ କରିବା ପାଇଁ ତାକୁ ୱାର୍କ ଏ କମ୍ପ୍ଲିଟ କଲା ପରେ ଚାଇଲ୍ଡ କୁ କେତେ ମିଳିବ ନା 400। ଏବେ ଡି କୁ ଆସିବା। ଆଚ୍ଛା, ଡି ର କେତେ ଅଛି ଏଫିସିଏନ୍ସି ନା 6। 6 ଇକ୍ୱାଲ ଟୁ କେତେ ଅଛି? ଟୋଟାଲ ଡି କାମ କରିବା ପାଇଁ 600 ମିଳୁଛି। ତ 6 ର ଭ୍ୟାଲୁ କାହା ସହିତ ଇକ୍ୱାଲ ହବ? ଏବେ 6 ର ଭ୍ୟାଲୁ ଏଫିସିଏନ୍ସି ମ୍ୟାନ, ଓମେନ ଆଉ ଚାଇଲ୍ଡ ର ଏଫିସିଏନ୍ସି 6, 6 କାହା ସହିତ ଇକ୍ୱାଲ ହବ ନା 600। ତ 1 ର ଭ୍ୟାଲୁ କେତେ ହେଇଯିବ ନା 100। 1 ର ଭ୍ୟାଲୁ କେତେ ନା 100। ଆଉ ଚାଇଲ୍ଡ ର ବି ଏଫିସିଏନ୍ସି କେତେ ଅଛି? 1। ଆଉ 1 ର ଆକ୍ଚୁଆଲ ଭ୍ୟାଲୁ କେତେ? 100। ତ କାମ ଡି କରିବା ପାଇଁ ଚାଇଲ୍ଡ କୁ କେତେ ମିଳିବ ନା 100 ରୁପିଜ। ତ ଟୋଟାଲ କାମ ଏ ଆଉ ଡି କମ୍ପ୍ଲିଟ ହେଲା ପରେ ଚାଇଲ୍ଡ କେତେ ଟଙ୍କା ମିଳିବ ନା 500। That means option D. All of you clear? ବୁଝି ହେଲା ନା ଡାଉଟ ଅଛି? ଟାଇମ ଆଣ୍ଡ ୱାର୍କ ର question, efficiency into time, total work. ଟିକେ ଯଦି ଆମେ କ୍ୱେଶ୍ଚିନ୍ ଭଲସେ ପଢିବା ତ ଇଜିଲି ଆମେ କ୍ୱେଶ୍ଚିନ୍ ସଲ୍ଭ ବି ଆରାମସେ କରିପାରିବା। ଠିକ ଅଛି? ନେକ୍ସଟ କ୍ଲାସ ଏଗେନ ଆମେ ଆଉ ଡିଆଇ କ୍ୱେଶ୍ଚିନ୍ ଡିସ୍କସ କରିବା।